କଲେଜରେ 37ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି। ଏଇ ଯେଉଁ କ୍ରୀଡ଼ା ପାଇଁ ପିଲାମାନଙ୍କ ମନରେ ଯେଉଁ ଉତ୍ସାହ, ତାଙ୍କ ମନରେ ଉତ୍ସାହ ଜନ୍ମାଇବା ପାଇଁ ଆମର କ୍ରୀଡ଼ା ଶିକ୍ଷକ ଯିଏକି ବହୁତ ସହଯୋଗ କରୁଛନ୍ତି ଏବଂ ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିବେ କ୍ରୀଡ଼ା କ୍ଷେତ୍ରରେ ଏବଂ କ୍ରୀଡ଼ାରେ ସେମାନେ ସଫଳତା ଅର୍ଜନ କରିପାରିବେ ଏବଂ ତାଙ୍କର ମନୋବଳ ଦୃଢ଼ କରିବା ପାଇଁ ଆମ କଲେଜରେ ବହୁତ ପ୍ରକାର ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ନିଶ୍ଚିତ ଭାବରେ ଏଇଟା 37ତମ ସାର୍, ଆମ ମହାବିଦ୍ୟାଳୟରେ 37ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ। ନିଶ୍ଚିତ ଭାବରେ ଆମର ମହାବିଦ୍ୟାଳୟରୁ କ୍ରୀଡ଼ା ବିଭାଗ ମାନେ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ବହୁତ ମାନେ ଆଗକୁ ସେମାନେ ନାଁ କରିଛନ୍ତି ଏବଂ ବିଭିନ୍ନ ବିଭାଗରେ ସେମାନଙ୍କର ପଦୋନ୍ନତି ହେଇଛି ଏବଂ କ୍ରୀଡ଼ା ପାଇଁ ସେମାନଙ୍କୁ ସଫଳତା ମିଳିଛି।
ଆସିକା ବ୍ଲକ ଅନ୍ତର୍ଗତ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ପରିସରରେ ଗତ 12/1/2023 ଗୁରୁବାର ଦିନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁରେନ୍ଦ୍ରନାଥ ସାବତ ପତାକା ଉତ୍ତୋଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। Javelin throw, discus throw, putting the shot ଦୌଡ଼ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ ବେହେରା କ୍ରୀଡ଼ା ପରିଚାଳନା କରିଥିବା ବେଳେ ସେଥିରେ ସହାୟତା ପ୍ରଦାନ କରିଥିଲେ। ଭେଟନଈ ଭୀମସେନ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀ ଜଗନ୍ନାଥ ବିଶ୍ୱାଳ ଓ କମାଗଡ଼ା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀ ନବଘନ ବାଡ଼ତ୍ୟା ଏବଂ ମହାବିଦ୍ୟାଳୟର କ୍ରୀଡ଼ା ସଂସଦର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ପ୍ରମୋଦ କୁମାର ଆପଟ, ଶ୍ରୀ ଅନୁପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମନୋରଞ୍ଜନ ସ୍ୱାଇଁ ଓ ଟିଲେନ ରାଣୀ ମିଶ୍ର ପ୍ରମୁଖ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏହି ପ୍ରତିଯୋଗିତାରେ ସହାୟତା କରିଥିଲେ। ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ମୋହନ ମହାନ୍ତି ଏବଂ ବୃନ୍ଦାବନ ବିଷୋୟୀ 13/1/2023 ତାରିଖ ଶୁକ୍ରବାର ଦିନ ଏହି କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ସଭାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁରେନ୍ଦ୍ରନାଥ ସାବତ ସାର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ ଓ ଅଧ୍ୟାପିକା ରାଜେଶ୍ୱରୀ ରଥ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଗାଙ୍ଗପୁର ଥାନା ଅଧିକାରୀ ସୁବ୍ରଜିତ ସାମନ୍ତରାୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପିକା ଅର୍ପିତା ପ୍ରିୟଦର୍ଶିନୀ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଏଇଟା ତ ଆମର ଆନୁଷ୍ଠାନିକ ରୀତିରେ ପ୍ରତିବର୍ଷ ପିଲାଙ୍କର ବାର୍ଷିକ କ୍ରୀଡ଼ା ହୁଏ। ଏଇଟା ହେଉଛି ଆମର 37ତମ ବାର୍ଷିକ କ୍ରୀଡ଼ା। ଏଇ କ୍ରୀଡ଼ା ଦ୍ୱାରା ପିଲାମାନଙ୍କର ମାନସିକ ଏବଂ ଶାରୀରିକ ଏବଂ ଚେତନା ବୃଦ୍ଧି ପାଇବା। ଏଇଟା ସବୁବେଳେ ଚାଲିଛି, 37ତମ ଏଇଟା। ତାପରେ ବର୍ତ୍ତମାନ ତ ବିଶ୍ୱକପ୍ ଚାଲିଛି ହକିର, ଏବଂ ତାପରେ ମଧ୍ୟ ପିଲାମାନଙ୍କୁ ହାଇଲାଇଟ୍ କରାହେଉଛି ଏବଂ ବିଭିନ୍ନ ପ୍ରକାର ଆମର ପୋଷ୍ଟର ଫୋଷ୍ଟର ମରା ହେଇଛି ଏବଂ ତାପରେ ମଧ୍ୟ ସଚେତନତା କରାହେଉଛି ଏବଂ ଶିକ୍ଷା ସହିତ ଖେଳକୁଦ କସରତରେ ପିଲାମାନଙ୍କର ଭୂମିକା ରହୁଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଆମର ପିଲାମାନଙ୍କୁ ସମ୍ମାନ ମଧ୍ୟ କରାହେଉଛି। ଏଇଟା ପ୍ରାୟ ଆମର ଇଣ୍ଟର କଲେଜ, ଆମର ଇଣ୍ଟର କ୍ଲାସ୍, ଆମ କଲେଜ ପିଲାମାନଙ୍କ ଭିତରେ ଏକା ହେଉଛି ଏଇ କ୍ରୀଡ଼ାଟା। ଏବଂ ପିଲାମାନେ ଆମର ଏଇଠୁ ପ୍ରାୟ 15-20 କିଲୋମିଟର ରେଡ଼ିୟସ୍ ପିଲା ଆସୁଛନ୍ତି। ଏଇ ବୋଇରାଣୀ ପଟୁ ଆସୁଛନ୍ତି ପିଲା, ଆମର ଏପଟୁ ଧାରାକୋଟ ସେପଟୁ ପିଲା ଆସୁଛନ୍ତି,
ରୂପାଲି ନାୟକ, ରୂପାଲି ନାୟକ।
ବାଙ୍ଗରାଡ଼ା, ଚାଟୁଳା ଗାଁର ପିଲା। ଆମର ଏଠି ଗ୍ରାମାଞ୍ଚଳ କଲେଜ ଏବଂ ବହୁତ ଗ୍ରାମର ପିଲା ଆସୁଛନ୍ତି। ଆମର ଏଇଟା ହେଉଛି କମ୍ପୋଜିଟ୍ କଲେଜ, +2 ଏବଂ +3 ଲେଭେଲ୍ ଅଛି। ଆମର ଏଇଠି ପିଲାମାନେ କବାଡ଼ି ପ୍ରତିଯୋଗିତା ଏବଂ ଖୋଖୋରେ ଏମାନେ ଇଣ୍ଟର କଲେଜ ପାର୍ଟିସିପେଟ୍ କରିଛନ୍ତି ଏବଂ କିଛି ପିଲା ମଧ୍ୟ ୟୁନିଭର୍ସିଟି ଯାଇକରି ବି ପ୍ରେଜେଣ୍ଟେସନ୍ କରିଛନ୍ତି ଏବଂ ୟୁନିଭର୍ସିଟି ପ୍ରଥମ ଦ୍ୱିତୀୟ ମଧ୍ୟ ସ୍ଥାନ ଅଳଙ୍କୃତ କରିଛନ୍ତି। ଆଉ କିଛି ପିଲା ଅଲ୍ ଓଡ଼ିଶା ଲେଭେଲରୁ ସ୍ୱୀକୃତି ପାଇକରି ଅଦର ଷ୍ଟେଟ୍କୁ ମଧ୍ୟ ଯାଇଛନ୍ତି। ଇଣ୍ଟରନ୍ୟାସନାଲକୁ ଏମାନଙ୍କର ପୋଟେନ୍ସିଆଲ୍ ଅଛି, କିନ୍ତୁ ଏମାନଙ୍କର ଯେଉଁ ଆମର କୋଚିଂଟା ଯେଉଁଟା ହେଉଛି, ସେଇଟା ଉନ୍ନତ ଧରଣର ହେବା ଦରକାର ଏବଂ ତାକୁ ପଡ଼ିଆ ପଡ଼ିଆ ରହିକରି ଏମିତି।
ବର୍ତ୍ତମାନ କୋଚିଂ କୋଉଠି କେମିତି କରୁଛନ୍ତି, କୋଉଠି?
କୋଚିଂ ଆମ ସାର୍ ଆଗେ ଯାହା ଦଉଛନ୍ତି କୋଚିଂ।
ନିଜ କଲେଜର ଯେଉଁ ପିଟି ସାର୍ କରୁଛନ୍ତି?
ପିଟି ସାର୍ କରୁଛନ୍ତି। କିନ୍ତୁ ଆଙ୍କମାନଙ୍କୁ ଟିକେ ଯେଉଁ ପିଲାମାନଙ୍କର ପୋଟେନ୍ସିଆଲ୍ ଥିଲେ ମଧ୍ୟ ଯଦି ବିଭିନ୍ନ ପ୍ରକାର ଟେକ୍ନିକ୍ ଦ୍ୱାରା ଉନ୍ନତ ହେଇପାରିବ ଏବଂ ପିଲାମାନେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିପାରିବେ।
ଏଇଟା ସ୍ଥାପିତ ହେଲା 1978 ମସିହାରେ ଏଇ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା। ମୁଁ କିନ୍ତୁ ଏଇ ମହାବିଦ୍ୟାଳୟର ମଧ୍ୟ ଛାତ୍ର ଥିଲି। 1982, 86, 82 86 ଭିତରେ ମୁଁ ଏଇଠି ଛାତ୍ର ଥିଲି। ମୁଁ ମଧ୍ୟ ଖେଳକୁଦରେ ଭାଗ ନେଉଥାଏ, କିନ୍ତୁ ବାହାରି ଯାଇନଥାଏ। ମୁଁ ତାପରେ ଆମର ଏରିଆରେ ମୁଁ ମନେ କଲି, ଭାବିଲି ଗୋଟେ ପିଟି ସାର୍ ହେବି ବୋଲି। ମୁଁ ଟ୍ରେନିଂ ଗଲି। ଟ୍ରେନିଂ ଆସିଲା ପରେ ଗୋଟେ ସେ ଗୋଟେ ଭ୍ୟାକେନ୍ସି ଥିଲା, ସେ ପୋଷ୍ଟରେ ମୁଁ ଏଇଠି ରହିଲି। ରହିଲା ପରେ କିଛି ଦିନ ଅଡ଼ ଅଡ଼ ଲାଗିଲା। କେତେ କେତେ ଦିନ ପରେ, 3-4 ବର୍ଷ ପରେ ପିଲାମାନଙ୍କୁ ମୁଁ ବାହାର କଲି। ସେବେଠୁ ମୋର ଇଣ୍ଟର କଲେଜ, ଇଣ୍ଟର ୟୁନିଭର୍ସିଟି ବାହାରି ବାହାରି ଯାଉଛନ୍ତି। ମାଙ୍ଗାଲୋର, ତ୍ରିପୁରା, ଏବେ ତ୍ରିପୁରାରୁ ମୁଁ ଆସିଥିଲି ଟିମ୍ ଧରିକି, ଏବେ ତ୍ରିପୁରାରୁ ଆସିଥିଲି 2-4 ଦିନ ତଳେ, ପ୍ଲସ୍ ଚଣ୍ଡିଗଡ଼, ଏମିତି ବହୁତ ଏରିଆ ପ୍ରତ୍ୟେକ ବର୍ଷ ଯାଏ, ଯାଇକିରି ଆସେ।
ଆଜ୍ଞା।
ପିଲା ମଧ୍ୟ ଉପକୃତ ହୁଅନ୍ତି। ଆଉ ଏଇ ବର୍ଷ ମୋର ଖୋଖୋ, କବାଡ଼ି, କ୍ରିକେଟ ଏଇ ତିନିଟି ଯାକ ଖେଳ ବାହାରି ଯାଇଛି। ଟିକାବାଲି ଯାଇଥିଲେ ଖେଳିବାକୁ ଇଣ୍ଟର କଲେଜ ଝିଅମାନେ ଆଉ ପୁଅମାନେ। ଆଉ କବାଡ଼ି ଆସ୍କା ଇଣ୍ଟର କଲେଜରେ ଆମର ରନର୍ ହେଇଥିଲା ପିଲାମାନେ, ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କବାଡ଼ି ଖେଳିଲେନି। ଆଉ ଏବେ ବ୍ଲକ ସ୍ତରରେ ଝିଅ ପିଲାମାନେ କବାଡ଼ି, ପୁଅ ପିଲାମାନେ ଖୋଖୋ, ଏସବୁ ହେଇକିରି ବ୍ଲକ ସ୍ତରରେ ମଧ୍ୟ ଚମ୍ପିୟନ ହେଇଥିଲେ। ଏମାନଙ୍କର ଭବିଷ୍ୟତ, ଆଗର ପିଲାମାନଙ୍କର ଟିକେ ଭବିଷ୍ୟତ ଥିଲା, ଏମାନଙ୍କର ଭବିଷ୍ୟତ ଅଛି, କିନ୍ତୁ କ୍ରୀଡ଼ା ଉପରେ ଏମାନେ ବିଶେଷ କିଛି ଧ୍ୟାନ ଦେଉନାହାନ୍ତି। ଆଜିକାଲି ପିଲାମାନଙ୍କର ତ କୁରକୁରିଆ ବୁଦ୍ଧି, ତେଣୁ ହେଲେ ମଧ୍ୟ କିଛିଟା ଆସୁଛନ୍ତି ପିଲା। ଆମର ପ୍ରତ୍ୟେକ ଦିନ ସକାଳୁ ଏଠି କବାଡ଼ି କୋର୍ଟଟା ଅଛି, ଖୋଖୋ ପ୍ରାକ୍ଟିସ୍ କରୁଛନ୍ତି ଝିଅ ହେଲେ ପୁଅ। ଆଉ ମୋର ନ୍ୟାସନାଲ୍ ଯାଇଛି ଗୋଟେ ଝିଅଟେ, ମନୀଷା ରେଡ଼ିଓ ଆସ୍କରା, ସେଇ ବର୍ତ୍ତମାନ ଜାତୀୟ ସ୍ତରରେ ଯାଇଛି। ଶାରଦା ଭୂୟାଁ ବୋଲି ଗୋଟେ ଯାଇଛି, ଆଉ ରୂପାଲି, ଏସବୁ ଏମିତି କେତେ ଝିଅମାନେ ଯାଇଛନ୍ତି, ପୁଅମାନେ ହେଲେ ଯାଇଛନ୍ତି। ସୁମନ୍ତ ଦାସ, ଆମର ଇଏ ମୋହନ ଯାଇଛନ୍ତି। ବହୁତ ପୁରା କମଜୋରି ଅଛି। ଆମେ ଏଥଲେଟ୍ ଫଙ୍କସନ୍କୁ ବହୁ ନେତା, ବହୁ ବ୍ଲକ ସ୍ତରୀୟ ବିଡ଼ିଓ ଫିଡ଼ିଓ ସବୁ ଆଣିଛୁ ପ୍ରତ୍ୟେକ ବର୍ଷ, କିନ୍ତୁ କହିଦେଉଛନ୍ତି, କିଛି କରୁନାହାନ୍ତି। ହେଲେ ଆମେ ଯେତିକି ଆମର ଯେତିକି ପିଲାମାନଙ୍କର ଫଣ୍ଡ, ସେଇ ଫଣ୍ଡ ଭିତରେ, ସୀମିତ ଭିତରେ ଆଜ୍ଞା ଆମେ ସେ ଚଲେଇଛୁ। ଆଉ ସେ କାମ।
ଆର୍ ଦାମୋଦରପଲ୍ଲୀ ରେଡି ଆସ୍କା।
ଆଚ୍ଛା, କେଉଁ କଲେଜରେ ପାଠ ପଢ଼ୁଛନ୍ତି ଆପଣ?
ନିମିନା ବୃନ୍ଦାବନ ଚନ୍ଦ୍ର କଲେଜ।
ବର୍ତ୍ତମାନ ଆପଣଙ୍କୁ ଯେଉଁ ସ୍ପୋର୍ଟସରେ ଅଛନ୍ତି, କେତେ ଖୁସି ଅଛନ୍ତି?
ତ ମୁଁ ବହୁତ ଖୁସି ଅଛି ଯେ କି ମୋତେ ଖେଳିବାକୁ ସୁଯୋଗ ମିଳିଥାଉଛି ଥିବାରୁ। ମୁଁ ଆଶା କରୁଛି ଆଗକୁ ହେଲେ ସଫଳତା ପାଇବି ବୋଲି।
ତ ଆଗକୁ କ'ଣ ସଫଳତା ପାଇବେ ବୋଲି ଆଶା ରଖିଛନ୍ତି?
ସଫଳତା ମୁଁ ବର୍ତ୍ତମାନ ତ ନ୍ୟାସନାଲ୍ ଖେଳି ଆସିଛି, ଆଉ ଆଶା କରୁଛି କି ନ୍ୟାସନାଲ୍ କେମିତି ଭଲ ପୋଜିସନ୍ ଆଣିବି ଆଣ୍ଡ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ପାଇବାକୁ ଆଶା ଅଛି।
ହଁ,
ଆଗରୁ ଫାର୍ଷ୍ଟ ଇୟର୍ରେ ମୁଁ ଖେଳିଥିଲି ସ୍ପୋର୍ଟସ୍। ମୁଁ ଖେଳିବାର 5 ବର୍ଷ ହେଲାଣି ଆଜ୍ଞା। ଆମେ ବହୁତ ସ୍ଥାନ ଖେଳିବାକୁ ଯାଇଛୁ କବାଡ଼ି ବାହାରକୁ, ଯେମିତିକି ଭୁବନେଶ୍ୱର, କଟକ, ଖୋର୍ଦ୍ଧା।
ସେତେବେଳର କୋଚ୍ କିଏ ଥିଲେ ଆପଣଙ୍କର?
ଆମର ଗଣେଶ ରହିଥିଲେ, ଆମ କୋଚ୍ ଗଣେଶ ରହିଥିଲେ।
ହୁଁ। ବର୍ତ୍ତମାନକୁ ଏଇଠି ଯେଉଁ ପ୍ରକାର ଶିକ୍ଷା ହେଉଛି, ସେ କେମିତି ଲାଗୁଛି ଆପଣଙ୍କୁ? ଠିକ୍ ଲାଗୁଛି ନା ଠିକ୍ ଲାଗୁଛି?
ଆଉ ବହୁତ ଠିକ୍ ଲାଗୁଛି ବହୁତ। ଆଉ
ନିମିନା ବୃନ୍ଦାବନ ଚନ୍ଦ୍ର।
ହଁ, ଆଚ୍ଛା,
ମୁଁ ଏବେ ବର୍ତ୍ତମାନ ସେକେଣ୍ଡରେ ଅଛି। ଆଉ ଯାଇଛୁ ବାହାରକୁ ଖେଳିବାକୁ ବି। ଟିକାବାଲି ଯାଇଛୁ ଖୋଖୋରେ, ଆଉ ବ୍ରହ୍ମପୁର ବି ଯାଇଛୁ ଖୋଖୋ କବାଡ଼ିରେ। ଆଉ ଆଜ୍ଞା ନାଇଁ, ମୁଁ ତ ଏବେ କଲେଜରେ ଏମିତି ଯାଉଛି, ଆଉ ସ୍କୁଲ ତରଫରୁ ବି ଖେଳୁଥିଲି।
ଆଚ୍ଛା।
ମୋ ନାଁ ଶୁଭଶ୍ରୀ ଗୌଡ଼, ମୋ ଗ୍ରାମ ଗୋବରା। ମୁଁ ନିମି MBC college କେନ୍ଦୁପଦରରେ +3 କରୁଛି, ଫାର୍ଷ୍ଟ ଇୟର୍। ରନିଂ 100 ମିଟରରେ ଥାର୍ଡ଼ ହେଇଛି, 200 ମିଟରରେ ବି ଥାର୍ଡ଼।
ରନିଂ।
ଆଗରୁ ୟୁନିଭର୍ସିଟି ଯାଇଥିଲି ଖେଳିବାକୁ।
କେଉଁ ୟୁନିଭର୍ସିଟି ଯାଇଥିଲେ?
ବ୍ରହ୍ମପୁର ୟୁନିଭର୍ସିଟି।
ଆଚ୍ଛା, ସେଥିରେ କ'ଣ ହେଇଥିଲେ ସାର୍?
ସେଥିରେ ଥାର୍ଡ଼ ହେଇଥିଲି। ପ୍ରାକ୍ଟିସ୍ ଚାଲିଛି ମୋର।
ହଁ, ତ ଆଗକୁ ଏମ୍ କ'ଣ ରଖିଛନ୍ତି?
ଆଗକୁ ଏମ୍ ଅଛି PT teacher.
Jayalakshmi Pradhan, Kendupadar NBC କଲେଜରେ ପାଠ ପଢ଼ୁଛି। ନାଇଁ, ମୁଁ ସ୍କୁଲରେ ବି ଶିଖିଛି। ଏବେ 4 ବର୍ଷ କଲେଜରେ ହିଁ ଖେଳିବାକୁ ଯାଉଛି କି ଟିକାବାଲି ଯାଇଛି ଆଉ ଆମର ଯାଇଛି କୁକୁଡ଼ା।
ହୁଁ। ଆଗକୁ କ'ଣ ଏମ୍ ରଖିଛନ୍ତି?
ଆଗକୁ ଅଛି ଖେଳରେ ପୁରା ଉନ୍ନତି କରିବା ପାଇଁ। ଆଉ
ମୋ ନାଁ ପୁଷ୍ପାଞ୍ଜଳି ସେଠୀ, ମୁଁ କମାଗଡ଼ରୁ ଆସିଛି।
କେଉଁ ଗାଁ?
କମାଗଡ଼ରୁ ଆସିଛି।
କେଉଁ କଲେଜରେ ପାଠ ପଢ଼ୁଛନ୍ତି?
NBC college Kendupadar.
ବର୍ତ୍ତମାନକୁ ସ୍ପୋର୍ଟସକୁ ନେଇକରି କ'ଣ କହିବେ?
ହଁ, ବର୍ତ୍ତମାନ ସ୍ପୋର୍ଟସକୁ ନେଇକି ତ ମୁଁ ବହୁତ ଖୁସି ଅଛି, କାରଣ ଆମ କଲେଜରେ ବି କିଛି ସ୍ପୋର୍ଟସ ହେଉଛି ଆଉ ପିଲାମାନେ ବି ବହୁତ ଭାଗ ନେଉଛନ୍ତି। ତ ମୁଁ ଚାହୁଁଛି ଯେ ସରକାର ଯଦି ଆମକୁ ଟିକେ ଅଧିକା ସାହାଯ୍ୟ କରିଥାନ୍ତେ, ତ ଆମେ ବି ଆଉ ଟିକେ ଆଗକୁ ଯାଇଥାନ୍ତୁ।
ସୁମନ୍ତ କୁମାର ଦାସ, ମୁଣ୍ଡମରାଇ,
କେଉଁ କଲେଜରେ ପାଠ ପଢ଼ୁଛନ୍ତି?
NBC Kendupadar college.
ବର୍ତ୍ତମାନକୁ ଯେଉଁ ସ୍ପୋର୍ଟସକୁ ନେଇକରି କ'ଣ ଆପଣଙ୍କର ଅଭିଜ୍ଞତା?
ସ୍ପୋର୍ଟସ ଭଲ ଚାଲିଛି, ଯେଉଁଟା ପିଟି ସାର୍ ଆମର ଭଲ ଆୟୋଜନ କରୁଛନ୍ତି।
ପିଟି ସାର୍ଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବେହେରା।
ଆଚ୍ଛା, କ'ଣ କ'ଣ ଆୟୋଜନ ରଖିଛନ୍ତି?
ଯେ ଆଥଲେଟ୍ ସ୍ପୋର୍ଟସ ଆଉ କବାଡ଼ି ତ ଗ୍ରୁପ୍ ଗେମ୍ ସରିଗଲାଣି ଫାଷ୍ଟ, ଏବେ ଯେଉଁଟା ଆୟୋଜନ ଆଥଲେଟ୍।
ଆପଣ କେଉଁ ସ୍ପୋର୍ଟସରେ ଅଭିଜ୍ଞତା ଅଧିକ?
ମୁଁ ପର୍ସନାଲ୍ ଜାଭଲିନ୍ କରୁଛି, ଆଉ ଯେଉଁଟା ମୋ ଇଭେଣ୍ଟ ଏବେ ହେଇନି, ଆହୁରି ଲାଷ୍ଟ ଅଛି କବାଡ଼ି।
ତ ଆଗକୁ କ'ଣ ଏମ୍ ରଖିଛନ୍ତି?
ମୋ ତ ଏମ୍ ଅଛି ମାନେ ପୋଲିସ ଆୟା, ମୋର ଯେଉଁ ଏଇ ନ୍ୟାସନାଲ୍ ମେଡ଼ାଲ ମାରିବା ମୋର ଏମ୍।
ପ୍ରକାଶ ଚନ୍ଦ୍ର ବରାଳ, ବରିଷ୍ଠ ପିଅନ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର କଲେଜରେ କ୍ରୀଡ଼ା ହେଉଛି, ଏ ବିଷୟ ନେଇକରି ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଯେହେତୁ ଏହିପରି କାର୍ଯ୍ୟକ୍ରମ ଆଗରୁ ଯେତିକି ହେଉଥିଲା ତାଠୁ ଅଧିକ ପରିମାଣରେ ହେଉଛି। ପିଲାମାନେ ମଧ୍ୟ ବହୁତ ଇଚ୍ଛା ପ୍ରକାଶ କରିକି କାମ କରୁଛନ୍ତି ନିଜେ ନିଜେ, ଆଉ ଆମେ ବି ଖୁସି ଅଛୁ।
କିଛି ପିଲା ବି ଅଭିଯୋଗ କରୁଛନ୍ତି କି ଆମର ଖେଳ ବିଷୟକୁ ନେଇକରି ଏମିତି ବହୁତ କିଛି ଅଭାବ ପଡ଼ୁଛି, ସରକାରୀ ସ୍ତରରେ କିଛି ସାହାଯ୍ୟ ବି ନାହିଁ। ଯଦି ସରକାରୀ ସ୍ତରରେ ଯଦି ସାହାଯ୍ୟ ମିଳିବ ତ ଆମେ ଆଉ ଆଗକୁ ଅଭିଯୋଗ କରୁଛନ୍ତି।
ଛୋଟିଆ କଲେଜ
Putting the shirt ground ରେ ready ହୁଅ। +2 and +3 women putting the shirt.
କରିବା ପାଇଁ ସେତେ ସମ୍ବଳ ନାହିଁ। ତେଣୁ ଯାହା ସରକାର ଯଦି କିଛି ଆମକୁ ଅନୁଦାନ ଅଧିକ ପରିମାଣରେ ଯୋଗାନ୍ତେ, ତାହେଲେ ପିଲାମାନଙ୍କ ପାଇଁ ଆମେ ସହଯୋଗ କରିପାରିଥାନ୍ତୁ।
ଆସିକାରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।